ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ଚକାଜାମ। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲା ଜୟପୁର ସହର ଆଖପାଖ ଅଞ୍ଚଳର ଚାଷୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଜୟପୁର-କୋରାପୁଟ, ଜୟପୁର-ନବରଙ୍ଗପୁର ଓ ଜୟପୁର-ମାଲକାନଗିରିକୁ ଯିବା ରାସ୍ତାରେ ବସି ଚକାଜାମ କରିଥିଲେ, ଯାହାଫଳରେ ଜୟପୁରରେ ଯାତାୟାତ ବନ୍ଦ ରହିଥିଲା। ଏହି ଚକାଜାମ ଦ୍ୱାରା ସହରର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କେନ୍ଦ୍ର ସରକାର କୃଷି ବିଲ୍ ଆପସ ନିଅ। କେନ୍ଦ୍ର ସରକାର କୃଷି ବିଲ୍ ଆପସ ନିଅ। କେନ୍ଦ୍ର ସରକାର, ତମ କୃଷି ମାରଣା ନୀତି ଚଳିବ ନାହିଁ। କେନ୍ଦ୍ର ସରକାର, ତମ କୃଷି ମାରଣା ନୀତି ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର କରିବା ନିମନ୍ତେ ଚକାଜାମ କରାଯାଇଛି ବୋଲି ଚାଷୀମାନେ ମନ୍ତବ୍ୟ ଦେଇଛନ୍ତି।
ଆମର ସର୍ବଭାରତୀୟ ସ୍ତରରେ ଚକାଜାମ ଜୟପୁରରେ କରାଯାଇଛି। ଆମର ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆଜି ଦିଲ୍ଲୀ ଦରବାରରେ ଆଜିକୁ 2 ମାସରୁ ଅଧିକ ଦିନ ହେଲାଣି ଚାଷୀମାନେ ଶୀତ, କାକର, ବର୍ଷା ଖାଇକିରି ପଡ଼ି ରହିଛନ୍ତି। ତାଙ୍କୁ କେନ୍ଦ୍ର ସରକାର ତାଙ୍କର କଥା ତ ମାନୁନାହିଁ, ଉଲ୍ଟା ତାଙ୍କୁ ନିର୍ଯାତିତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି, ଅପମାନିତ କରୁଛନ୍ତି। ତେଣୁ ଆଜି ଆମେ ଓଡ଼ିଶାରୁ ମଧ୍ୟ କୋରାପୁଟ ପରି ଉପାନ୍ତ ଅଞ୍ଚଳରୁ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ତିନି କୃଷି ବିଧେୟକ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏହି କଳା ବିଲ୍ ବାତିଲ କରନ୍ତୁ ଏବଂ ଚାଷୀମାନଙ୍କର ଯେପରି ସୁବିଧା ହୋଇପାରିବ ଏବଂ ତାଙ୍କର ଯେପରି ବିକ୍ରି ବଟାରେ କୌଣସି ସମସ୍ୟା ହୋଇପାରିବନି ଏବଂ ଉଚିତ ଦର ଯେପରି ଚାଷୀ ପାଇପାରିବେ, ସେଥିପାଇଁ ନିୟମ କରନ୍ତୁ। ତାହାକୁ ଯେଉଁ ଆମେ ଚେତାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଆଜି ଏହି ଚକାଜାମ ଆୟୋଜନ କରିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ତୁରନ୍ତ କୃଷି ବିଲ୍ ବାତିଲ କରିବା ସହିତ ସବୁ ଏମ୍ଏସ୍ପିକୁ କାନୁନ କରାଯାଉ, ଯଦ୍ୱାରା ଚାଷୀମାନେ ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ରୂପେ ସଠିକ୍ ଦାମରେ ବିକ୍ରି କରିପାରିବେ।
ସେ ବାରିକେଡ୍ ପକେଇକିରି ଭିତରେ ରହିବେ, କେତେ ଦିନ ରହିବେ ସିଏ? ତେଣୁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଚକାଜାମ ଆଜି ପାଳନ କରୁଛୁ। ଅନୁରୋଧ କରୁଛୁ ଯେ ଏଇ ଯେଉଁ ତିନିଟା କାନୁନ ଅଛି, ଯେଉଁଟା ରାତି ଅଧିଆ ଭାବରେ ଲାଗୁ କରିଦିଆଯାଇଛି, ତାକୁ ସେମାନେ ହଟାନ୍ତୁ ଆଉ ଚାଷୀକୁ ଟିକେ ଭଲ ଭାବରେ ବଞ୍ଚିବାକୁ ଦିଅନ୍ତୁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.